ପୁଅ ହତ୍ୟାକୁ ନେଇ କେତେ ସତ ସୂଚନା। ଗୋଆ ଡେଥ୍ ମିଷ୍ଟ୍ରିରେ ବଢୁଛି ସସ୍ପେନ୍ସ। ହତ୍ୟା ଅଭିଯୋଗକୁ ମାଙ୍କ ଖଣ୍ଡନ। ତକିଆ ବା ଟାୱେଲରେ ହତ୍ୟା ନେଇ ପୋଷ୍ଟମର୍ଟମ ରିପୋର୍ଟରେ ତଥ୍ୟ। ହୋଟେଲରୁ ଖାଲି କଫ୍ ସିରପ୍ ବୋତଲ ଜବତ। ରବିବାର ପୁଅକୁ ବାପା ଦେଖା କରିବା ପସନ୍ଦ କରୁନଥିଲେ ସୂଚନା। ରିମାଣ୍ଡରେ ଖୋଲିବ ରହସ୍ୟ ଉପରୁ ପରଦା। କେନ୍ଦ୍ର ସହ ଅସହଯୋଗ ପାଇଁ ଫତୱା। ଝାଡ଼ଖଣ୍ଡ ସରକାରଙ୍କ ନୂଆ ନିର୍ଦ୍ଦେଶନାମା। କେନ୍ଦ୍ରରୁ ଚିଠି ଆସିଲେ କ୍ୟାବିନେଟ୍ ସେକ୍ରେଟାରୀ ଓ ଭିଜିଲାନ୍ସକୁ ଜଣାଇବେ ସବୁ ବିଭାଗ। ସିଧାସଳଖ କୌଣସି ଦସ୍ତାବିଜ ନ ଦେବାକୁ ପରାମର୍ଶ। ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡି ନୋଟିସ୍ ଭିତରେ ବଡ଼ ପଦକ୍ଷେପ। ବିଜେପି ଇଡିକୁ ଅସ୍ତ୍ର ଭାବରେ ବ୍ୟବହାର କରୁଥିବା ଅଭିଯୋଗ।
हमारे साथ मंच उपस्थित।
ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା। ନବୀନ ପଟ୍ଟନାୟକଙ୍କୁ ଭେଟିଲେ କଟକ ଏସ୍ସିବି ମେଡିକାଲ କଲେଜର 400ରୁ ଅଧିକ ନର୍ସିଂ, ଫାର୍ମାସି ଓ ଆନୁଷଙ୍ଗିକ ମେଡିକାଲ ଛାତ୍ରଛାତ୍ରୀ। ଷ୍ଟାଇପେଣ୍ଡ ବୃଦ୍ଧି କରିଥିବାରୁ ଜଣାଇଲେ କୃତଜ୍ଞତା। ଭଲ ପାଠ ପଢ଼ିବା ସହିତ ପ୍ରଶିକ୍ଷଣ ଲାଗି ନବୀନ ଦେଲେ ପରାମର୍ଶ। ରାଜ୍ୟରେ ବଢୁଛି ନିବେଶ। ଆଜି 14 ପ୍ରକଳ୍ପକୁ ମିଳିଲା ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ। 1713 କୋଟିରୁ ଅଧିକ ଟଙ୍କାର ହେବ ନିବେଶ। 7ଟି ଜିଲ୍ଲାରେ କାର୍ଯ୍ୟକ୍ଷମ ପାଇଁ ମିଳିଛି ମଞ୍ଜୁରୀ। 5134ଟି ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ରଣପୁରରୁ ବିନମ୍ର ଚ୍ୟାଲେଞ୍ଜ। ନା ନ ନେଇ ଧର୍ମେନ୍ଦ୍ର ପ୍ରଧାନଙ୍କୁ 5ଟି ଅଧ୍ୟକ୍ଷଙ୍କ ଆହ୍ୱାନ। ବିଏସ୍କେୱାଇ ବନ୍ଦ କରିବାକୁ ନିର୍ବାଚନୀ ଇସ୍ତାହାରରେ କର ଘୋଷଣା। ଜନତା ଦେବେ ଜବାବ। ସମ୍ବଲପୁରରେ ଯୋଜନାକୁ ନିନ୍ଦା କରିଥିଲେ କେନ୍ଦ୍ରମନ୍ତ୍ରୀ। ଉତ୍ତର ରଖିଲେ କାର୍ତ୍ତିକ ପାଣ୍ଡିଆନ। ଗରିବଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଯୋଜନା, ଲୋକେ ଖୁସି, କାହିଁକି ରାଗୁଛନ୍ତି କେନ୍ଦ୍ରମନ୍ତ୍ରୀ? ଚାଷ ଜମିକୁ ରହିବନି ଜଳ ଅଭାବ। ଚେକ୍ ଡ୍ୟାମ୍ ନିର୍ମାଣ ସହ ପୁରୁଣା ଡ୍ୟାମ୍ର ମରାମତି କରିବେ ରାଜ୍ୟ ସରକାର। ପ୍ରତି ବ୍ଲକର ଜଳସେଚନ ସୁବିଧା ନେଇ ସମୀକ୍ଷା କରିବ ଜଳସମ୍ପଦ ବିଭାଗ। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନାରେ ଜଳସେଚନ ସୁବିଧା। ଖରିଫ ଋତୁରେ ଚାଷୀଙ୍କୁ ଯୋଗାଇବ ପାଣି। ପାନୀୟ ଜଳ ଓ ଭୂତଳ ଜଳସ୍ତର ବୃଦ୍ଧି ପାଇଁ ବି ହେବ ବ୍ୟବହାର। ସଜେଇ ହେଲାଣି ଶ୍ରୀକ୍ଷେତ୍ର। ଉତ୍କଣ୍ଠିତ ଭକ୍ତ। ଶେଷ ପର୍ଯ୍ୟାୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ। ସିଏମ୍ଓ ମୁଖ୍ୟ ପରାମର୍ଶଦାତା ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ସମୀକ୍ଷା। ଶ୍ରୀମାର୍ଗ, ଜଗନ୍ନାଥ ବଲ୍ଲଭ ପାର୍କିଂ, ଶ୍ରୀ ସେତୁ ଓ ଯଜ୍ଞସ୍ଥଳର ଅନୁଧ୍ୟାନ। ସେବାୟତଙ୍କ କଲ୍ୟାଣ ନେଇ ଆଲୋଚନା। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପ୍ରସ୍ତୁତି।